ଟିକା କକଟେଲ ଅର୍ଥାତ୍ ଭ୍ୟାକ୍ସିନ୍ କକଟେଲ କିଭଳି ହେବ ତାର ଗୋଟିଏ ପ୍ରଭାବ ଦେଖିବାକୁ ମିଳୁଛି ଦୁଇଟି ଯାକ ଭ୍ୟାକ୍ସିନ୍ର ଯେତେବେଳେ ମିଶ୍ରଣ ଆସୁଛି, ଅର୍ଥାତ୍ କୋଭାକ୍ସିନ୍ ଏବଂ କୋଭିସିଲ୍ଡର ଯଦି ଗୋଟିଏ ଗୋଟିଏ ଡୋଜ୍ ଜଣେ ଗ୍ରହଣ କରନ୍ତି ତାହେଲେ ତାହା ଭଲ ଫଳ ପ୍ରଦାନ କରୁଛି, ପ୍ରଭାବୀ ହେଉଛି ଜଣକ ଶରୀରରେ। ଉଭୟ ଟିକାର ମିକ୍ସିଂ ଏବଂ ମ୍ୟାଚିଂର ଅନୁଧ୍ୟାନ ପରେ ଏ ସୂଚନା ଦେଇଛି ଆଇସିଏମ୍ଆର୍। ଉତ୍ତରପ୍ରଦେଶରେ 18 ଜଣ ଉଭୟ ଟିକାର ଡୋଜ୍ ନେଇଥିଲେ। ସେହି ବ୍ୟକ୍ତିଙ୍କୁ ଅନୁଧ୍ୟାନ କରିବା ପରେ ଭଲ ପରିଣାମ ମିଳିଛି। ତେବେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଉଭୟ ଟିକା ଭାରତରେ ନିର୍ମିତ ହେଉଛି ଏବଂ ଗୋଟିଏ ହେଉଛି ଏଡିନୋ ଭାଇରସ୍ ଭେକ୍ଟର ପ୍ଲାଟଫର୍ମ ଆଧାରିତର ଭ୍ୟାକ୍ସିନ୍ ଏବଂ ଅନ୍ୟଟି ହେଉଛି ଡେଡ୍ ଭାଇରସ୍ ଉପରେ ଆଧାରିତ ଭ୍ୟାକ୍ସିନ୍। ଉଭୟର ମିଶ୍ରଣ କେବଳ ସୁରକ୍ଷିତ ନୁହଁ, ବରଂ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରୁଛି। ଅନୁଧ୍ୟାନ ପରେ ସୂଚନା ଦେଇଛି ଆଇସିଏମ୍ଆର୍। ଡକ୍ଟର ମୟୂର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଏମ୍କେସିଜିରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମୟୂର, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମୟୂର, ଇଏ ଭ୍ୟାକ୍ସିନ୍ର ଗୋଟେ କକଟେଲ ଆମେ ଦେଖୁଛୁ, ଟିକା କକଟେଲ ମିକ୍ସିଂ ଏବଂ ମ୍ୟାଚିଂ ଆଧାରରେ ଇଏ ପ୍ରଭାବୀ ବୋଲି କୁହାଯାଉଛି। ଉଭୟର ଗୋଟିଏ ଗୋଟିଏ ଡୋଜ୍ ଜଣକ ଶରୀରରେ, ଆପଣ କେମିତି ଦେଖନ୍ତି ଏହାକୁ?
ଦେଖନ୍ତୁ, ଏଇଟା ଯୋଉ ଆପଣ ଷ୍ଟଡି ଯୋଉ ହେଇଛି, ଆପଣ ରିପୋର୍ଟ କରିଛନ୍ତି, ସେଟା ଆକ୍ଚୁଆଲି ଆକ୍ସିଡେଣ୍ଟାଲ। 18 ଜଣଙ୍କୁ ଯେ କୋଭିସିଲ୍ଡ ନେଲା ପରେ ଆକ୍ସିଡେଣ୍ଟାଲି ସେମାନେ କୋଭାକ୍ସିନ ସେକେଣ୍ଡ ଡୋଜ ଦିଆହେଲା। ତାଙ୍କର ବ୍ଲଡ ଟାକୁ ଷ୍ଟଡି କରାହେଇଥିଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ ଭାଇରୋଲୋଜିରେ। ସେମାନେ ତା ଭିତରେ ପାଇଥିଲେ ଯେ ଏଇ ଯୋଉ ମିକ୍ସିଂ ହେଲା ପରେ ତାଙ୍କର ଇମ୍ୟୁନିଟି, ଯୋଉ ଇମ୍ୟୁନୋ ଆଣ୍ଟିବଡି ପ୍ରଡକ୍ସନ ଟା ଭଲ ଥିଲା ବୋଲି ସେମାନେ ରିପୋର୍ଟ କରୁଛନ୍ତି। କିନ୍ତୁ ଏତେ କମ ଲୋକଙ୍କର ଷ୍ଟଡିଟାକୁ ଆମେ ନେଇକିରି ଗୋଟେ ଆକୁ ଗୋଟେ ଆମେ ପଜିଟିଭ ନେବା ବି ଠିକ ନୁହେଁ। ଆ ଉପରେ ଆହୁରି ଆମ ରିସର୍ଚ୍ଚ ଦରକାର। ଆଇସିଏମଆର ବି ଆକୁ ସଚେତନ କରୁଛି। କାହିଁ ଆପଣ ଦୀର୍ଘ ଦିନ ଆଗରେ ଜାଣିଥିବେ, ଆମର ସୌମ୍ୟ ସ୍ୱାମୀନାଥନ ଯୋଉ WHO ଥିଲେ, ସେ ପ୍ରଥମେ ଏଟା ଖଣ୍ଡନ କରିଛନ୍ତି ଯେ mixing of vaccine should not be done till ଗୋଟେ ଭଲ ରିସର୍ଚ୍ଚ। ଆପଣ ଜାଣିଥିବେ ସ୍ପୁଟନିକ ଅଛି, ସ୍ପୁଟନିକ ବି ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ବି ଗୋଟେ ଅଦର କଣ୍ଟ୍ରିଜ ସେମାନେ ତାକୁ ମିକ୍ସ କରୁଛନ୍ତି। ତ ଯେତେ ପର୍ଯ୍ୟନ୍ତ ଆପଣ ଭ୍ୟାକ୍ସିନ ର ପୁରା ଦିଟା ମିକ୍ସ କଲା ପରେ ପୁରା ଏଫିକେସି, ତାର ସାଇଡ ଇଫେକ୍ଟ, ଆଡଭର୍ସ ଇଫେକ୍ଟ ପୁରା ଯେବେ ପର୍ଯ୍ୟନ୍ତ ଦେଖାଯାଉ ଜାଣିପାରିବାନି, ସେତେ ପର୍ଯ୍ୟନ୍ତ ଆଟେମ୍ପ୍ଟ କରିବା ନିହାତି ଡେଞ୍ଜରସ୍। କିନ୍ତୁ ଯେ ପ୍ରଥମେ ଯେହେତୁ ଆକ୍ସିଡେଣ୍ଟ ହେଲା ପରେ ବି ଯେହେତୁ ଷ୍ଟଡିର ଟିକେ ଏନକରେଜିଂ ରେଜଲ୍ଟ ଆସିଛି, ତ ତା ଉପରେ ଆମେ ଗୁରୁତ୍ୱ ଦେବା ନିହାତି ଦରକାର।
ସାର୍, ଗୋଟିଏ ହେଉଛି ଏଡିନୋ ଭାଇରସ୍ ଏବଂ ଆଉ ଗୋଟେ ହେଉଛି ଡେଡ୍ ଭାଇରସ୍ ଭ୍ୟାକ୍ସିନ୍। ତ ତାକୁ ଏଇ ଦୁଇଟି ମିଶ୍ରଣକୁ ଆପଣ କେମିତି ଦେଖୁଛନ୍ତି? ରେଜଲ୍ଟ କ'ଣ ଏଇଥିପାଇଁ ଆସିଲା ଯେ ଏଡିନୋ ଏବଂ ଡେଡ୍ ଦୁଇଟା ଏକକ ମିଳିତ ଭ୍ୟାକ୍ସିନର ଜଣକ ପ୍ରଭାବିତ ହୋଇପାରେ ଜଣକ ବଡିରେ?
ହେଇପାରେ। କାହିଁକି ଶୁଣନ୍ତୁ, ସଦାବେଳେ ଆପଣ ଯୋଉ କକଟେଲ ରେଜିମେଣ୍ଟ ଯୋଉ ହଉଛି ଆପଣଙ୍କର, ତ ମିକ୍ସ କରିକି ଆପଣ ଦିଟା ଅଲଗା ଅଲଗା ଟାଇପ ର କଲେ ଆଣ୍ଟିବଡି, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଯୋଉ ପ୍ରଡକ୍ସନ ହବ, ଡିଫରେଣ୍ଟ ସେଗମେଣ୍ଟସ ହେଇପାରେ। ତେବେ ଯେମିତି ଆମର କିଲ୍ଡ ଭ୍ୟାକ୍ସିନ, ଏମଆରଏନଏ, ସବ୍ ୟୁନିଟ୍, ଯୋଉ ଭ୍ୟାକ୍ସିନ ସବୁ ଗୋଟେ ଅଲଗା ଅଲଗା ମାଧ୍ୟମରେ କାମ କରେ। ତ ସପୋଜ ଆପଣ ଦିଟା ଅଲଗା ମାଧ୍ୟମରେ ଦେଲେ ଯେମିତି ଦେଖିଲେ ଭଲ କାମ କରିବ, ତ ତାହେଲେ ସାର୍ ଏଇଟା ଗୋଟେ ଆମକୁ ଗୋଟେ ଚ୍ୟାଲେଞ୍ଜିଂ ଆଣ୍ଡ ଗୋଟେ ଏନକରେଜିଂ ବି ହେଇପାରେ। ସେମିତି କିଛି ଅସୁବିଧା ନାହିଁ।
କିନ୍ତୁ ସାର୍, ଏବେ ଦୁଇଟି କେବଳ ଜଣେ ଯୋଉ କୋଭିସିଲ୍ଡ ନେଇଛନ୍ତି, ନହେଲେ କେହି କୋଭାକ୍ସିନ୍ ନେଇଛନ୍ତି ଏବଂ କେହି ସ୍ପୁଟନିକ ଭି, ଏବଂ ଦୁଇଟି ଯାକ ଅର୍ଥାତ୍ ଜଣେ ଏଡିନୋ ଭାଇରସ ବିରୋଧରେ ବର୍ତ୍ତମାନ ଟୀକା ଗ୍ରହଣ କଲେ ଏବଂ ଜଣେ ଡେଡ୍ ଭାଇରସର, ଏହାକୁ ନେଇ ଆଗକୁ ଯଦି କୌଣସି ପ୍ରକାର ବିସ୍ତୃତ ସୂଚନା ଆସେ, ତାହେଲେ ସମସ୍ତେ ବୋଧହୁଏ ଏ ଦିଗରେ ଆଗ୍ରହ କରିବେ କି ଯେ ଗୋଟିଏ ଡୋଜ୍ ଏଇଥିରୁ, ଗୋଟିଏ ଡୋଜ୍ ଆଉ ଗୋଟିଏ ଟୀକାରୁ ଗ୍ରହଣ କରିବେ?
ନିହାତି। ଶୁଣନ୍ତୁ, ଆପଣଙ୍କର ଯୋଉ ଇମ୍ୟୁନୋଜେନିସିଟି ହଉଛି, ତାକୁ ନେଇକି ତ ପେସେଣ୍ଟର ଆମର ଯାହା ଆଣ୍ଟିବଡି ଟାଇଟର, ଯେମିତି ଦେଖନ୍ତୁ, ଗୋଟେ ଭ୍ୟାକ୍ସିନ ନେଲା ପରେ ତାର 97% ଏଫିକେସି, କାହାର 80% ଏଫିକେସି, କାହାର 70% ଏଫିକେସି। ତ ଏଫିକେସି ଯୋଉ ଆସୁଛି, ତାର ଇମ୍ୟୁନୋଜେନିସିଟି ପ୍ରଡକ୍ସନ ଉପରେ ଡିପେଣ୍ଡ କରୁଛି। ତ ସବୁ ଭ୍ୟାକ୍ସିନ ଆପଣ ଜାଣିବେ ତ ଏଟେନୁଏଟେଡ। ଗୋଟେ ଇନଫେକ୍ସନ ଆଉ ଭ୍ୟାକ୍ସିନ ର ଡିଫରେନ୍ସ ହଉଛି, ସେଇ ଜୀବାଣୁଙ୍କର ଗୋଟେ ଆପଣ ଖାଲି ତାର ବଡି ଭିତରେ ଯାଇକି ଆପଣ ଆଣ୍ଟିବଡି ପ୍ରଡକ୍ସନ କରିବେ, କିନ୍ତୁ ଆପଣ ହାର୍ମ କରିବେନି। ଏଇଟା ହଉଛି ଭ୍ୟାକ୍ସିନ ର ପ୍ରିନ୍ସିପାଲ। ତ ଏଇ ଭ୍ୟାକ୍ସିନ କୁ ବେସ୍ କରି ଯୋଉ ପ୍ରିନ୍ସିପାଲ ଆମେ କରୁଛୁ, ତ ସେଇ ମିକ୍ସିଂ ଅଫ୍ କଲେ ଆମକୁ ଭଲ ରେଜଲ୍ଟ ଆସିପାରେ। କିନ୍ତୁ ଆ ଉପରେ ମୁଁ କହୁଛି, ଏଇ 18 ଜଣଙ୍କର ଷ୍ଟଡିକୁ ଆମେ ନେଇକିରି ଆକୁ ପୁରା ଆମେ କରିବା ବି ଠିକ ନୁହେଁ। ବଟ୍ ଡେଫିନେଟଲି ଯେହେତୁ ଏନକରେଜିଂ ରେଜଲ୍ଟ ଆସିଛି, ଆ ଉପରେ ଆମେ ଗୁରୁତ୍ୱ ଦେବା ଦରକାର, କାହିଁକି ପରେ ଫ୍ୟୁଚରରେ
ସାର୍, କିନ୍ତୁ ସେ କୋଭିଡର ଭାରିଆଣ୍ଟ କୋଉଟା ବି ହଉ, କିନ୍ତୁ ଏଡିନୋ ହେଉ କି ଏଠି ଡେଡ୍ ସେଲ୍ ହଉ, ତା ଉପରେ କ'ଣ ଗବେଷଣା ହେବା ଦରକାର ବୋଲି ଭାବୁଛନ୍ତି ଆପଣ? କେବଳ ଗୋଟିଏ ଟୀକାରେ ଯେମିତିକି ସବୁ କିଛି ଉପଲବ୍ଧି ଥିବ।
ସେଇଟା ତ ଡିଫିକଲ୍ଟ। କାହିଁକି ଶୁଣନ୍ତୁ, ଯେବେ ବି ଗୋଟେ ଭାଇରସ ବାହାରୁଛି, ଭାଇରସ ର ତାର କଣ, ତାର ଆମର ଗୋଟେ ତାକୁ ତାର ଯାହା ବି ଆଣ୍ଟିଜେନ୍ସ ଅଛି, ସେ ଆଣ୍ଟିଜେନ୍ସ କୁ ନେଇକି ଆମେ ଆଣ୍ଟିବଡି ପ୍ରଡକ୍ସନ କରୁଛୁ। ତ ସପୋଜ ସେ ଭାଇରସ ଯୋଉ ଯେମିତି HIV, ଆପଣ ଜାଣିଥିବେ HIV virus କେବେଠୁ ଅଛି, ତା ଆଗେନ୍ଷ୍ଟ ଏବେ ବି ଭ୍ୟାକ୍ସିନ ଆମେ ପ୍ରିପେୟାର କରିପାରୁନୁ। କାହିଁକି କରିପାରୁନୁ? Because ତାର ଆଣ୍ଟିଜେନିକ ଭେରିଏସନ। ଆମେ ଯେବେ ବି ଗୋଟେ ଟାର୍ଗେଟ କରୁଛୁ, ସେ ପୁରା ଚେଞ୍ଜ କରି ଟାର୍ଗେଟ ଚେଞ୍ଜ କରିଦଉଛି। ତ ସେଇ ପାଇଁ ଆମେ ଭ୍ୟାକ୍ସିନ କରିପାରୁନୁ। ସେଇ ପାଇଁ ମ୍ୟାଲେରିଆ, HIV, ଏ ସବୁ ଯୋଉ ଡିସିଜ ଅଛି, ବହୁତ ଦୀର୍ଘକାଳରେ ଅଛନ୍ତି, ବଟ୍ ତା ପାଇଁ ଆମେ କିଛି ବି କରିପାରୁନୁ। ସେମିତି ଆପଣଙ୍କର କୋଭିଡ ବି ଏବେ ଡେଲ୍ଟା କି ଆପଣଙ୍କର beta, they are not variant based on the antigen. ତ ଆମେ ଯେମିତି ଆମର ବଞ୍ଚିବା ପାଇଁ ଚାହୁଁଛୁ, ଭାଇରସ ବି ତାର ବଞ୍ଚିବା ପାଇଁ ଚାହୁଁଛି। ତ ଡେଫିନେଟଲି ସେ ବି ମ୍ୟୁଟେଟ୍ କରିବ। ତ ସେଥିପାଇଁ ଗୋଟେ ଭ୍ୟାକ୍ସିନ ସମସ୍ତ ଆଗରେ କାମ କରିବ ସେ ଜିନିଷଟା କହିବା ନିହାତି ଡିଫିକଲ୍ଟ ଏବେ ଏଇ ସିଚୁଏସନରେ।
କିନ୍ତୁ ସାର୍, ଆଇସିଏମ୍ଆର ର ଆହୁରି କିଛି ଗବେଷଣା କରିବାର ଅଛି ଆଇସିଏମ୍ଆର କୁ ଯେ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ବିରୋଧରେ ଯଦି ଏହି କକଟେଲ, ଟୀକା କକଟେଲ କେମିତି ଲଢ଼ିବ?
ନିହାତି ଆପଣ କହିଲା ପରେ ଯେମିତି ଗୋଟେ ଭ୍ୟାକ୍ସିନ ର ଏବେ ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି, ଡିପିଟି ଭ୍ୟାକ୍ସିନ ପିଲାଙ୍କୁ ଦିଆଯାଉଛି, ତିନିଟା ଡିସିଜ ଏଗେନ୍ଷ୍ଟ ବୁଷ୍ଟର କରି ଦିଆଯାଉଛି। ତ ସେଇଟା କାହିଁକି ତିନିଟା ଦିଆଯାଉଛି ନା, ଗୋଟେ ଭ୍ୟାକ୍ସିନ ଦେବା ଅପେକ୍ଷା ତିନିଟାରେ ଦେଲେ ଆପଣଙ୍କର ଗୋଟେ ଥର ରିଆକ୍ସନ ବି ହବ, ତା ଛଡା ଗୋଟେ vaccine will protect or will increase the immunogenicity of other vaccine। ତ ସେ ଅନୁସାରେ ଏଇ ଭ୍ୟାକ୍ସିନ୍ସ ରେ ବି ସପୋଜ ମିକ୍ସ ରେ ସପୋଜ ଡେଲ୍ଟା, ଡେଲ୍ଟା ପ୍ଲସ୍ ଉପରେ କାମ କରିବାର ଆମର ଇମ୍ପୋର୍ଟାନ୍ସ ଆସୁଛି, ଦେନ୍ ଡେଫିନେଟଲି ଆମେ ଏଟାକୁ ପ୍ରିଫର କରିବା ଦରକାର। ତା ଛଡା ଆପଣଙ୍କର ୟୁଜ ଅନୁସାରେ ଦେଖନ୍ତୁ, ବହୁତ ଜାଗାରେ କୋଭିସିଲ୍ଡ ସର୍ଟ ହଉଛି, କୋଭାକ୍ସିନ ସର୍ଟ ହଉଛି, ତ ସେ ଅଦର ଭ୍ୟାକ୍ସିନ ନେଇ ପାରୁନାହାନ୍ତି। ତ ଏଇଟା ଆମ ପାଇଁ ବହୁତ ଗୋଟେ ଇଜି ପ୍ରୋବ୍ଲେମ। ତ ଅପସନ୍ସ ମିଳିଲେ ଆମ ପାଇଁ ବି ସୁବିଧା ହବ।
ଓକେ, କିନ୍ତୁ ଡକ୍ଟର ମୟୂର, ଯେ କୋଭାକ୍ସିନ୍ ପୂର୍ବରୁ ଏତେ ତଥ୍ୟ ପ୍ରଦାନ କରିନଥିଲା ଯେ ବର୍ତ୍ତମାନ ତାପରେ କୋଭିସିଲ୍ଡ ପ୍ରଥମେ ଆସିଲା। କୋଭାକ୍ସିନ୍ର ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କେତେ ପ୍ରତିଶତ ଆଣ୍ଟିବଡି ତିଆରି କରିପାରୁଛି, କେତେ ପ୍ରତିଶତ ସୁରକ୍ଷା ପ୍ରଦାନ କରିପାରୁଛି, ଆସିବାରେ ବିଳମ୍ବ ହେଲା। ଅର୍ଥାତ୍ ଇଏ 18ଟି ଲୋକଙ୍କୁ ଟେଷ୍ଟିଂ ସହିତ ଦୁଇଟି ଡୋଜ୍ ନେବା, ଏହା ଏତେ ଶୀଘ୍ର ତଥ୍ୟକୁ ଆପଣ କେମିତି ଗ୍ରହଣ କରିବେ ନା ଇଏ ବଡ଼ ହେବା ଦରକାର ଟେଷ୍ଟିଂ?
ନିହାତି ଆଜ୍ଞା, ଏଇଟା ଆହୁରି ଆ ଉପରେ ବହୁତ ରିସର୍ଚ୍ଚ। କାହିଁକି ଆପଣ 18 ଜଣ ଲୋକଙ୍କୁ ନେଇକି ଆପଣ ଡାଟାବେସ୍ ଆମେ ସପୋଜ ଏଇଟା ଆଟେମ୍ପ୍ଟ କରି କାଲି ଭାବନ୍ତୁ ଗୋଟେ ଆଡଭାର୍ସ ଏଫେକ୍ଟ, ଯେମିତି ଦେଖନ୍ତୁ ଆପଣ ଆମର ଯୋଉ cervical human papilloma virus against ଆସିଥିଲା, ସେ ମଝିରେ ରୋଟା ଭାଇରସ ଆଗରେ ଆସିଥିଲା ଭ୍ୟାକ୍ସିନ, ବଟ୍ ସେମାନେ କେତେ ଦିନ ୟୁଜ କଲା ପରେ ଦେଖା ତାର ଫେଜ ଫେଲ ହେଇଗଲା, ତାକୁ ୱିଡ୍ର କରାହେଲା। ତ ଆମେ କେବେ ବି ଭ୍ୟାକ୍ସିନ ଦଉଛୁ, ବରଂ ତାର ଏଫେକ୍ଟ ହଉ କିନ୍ତୁ ସାଇଡ ଇଫେକ୍ଟ ନଥାଉ, ଏଇଟା ହଉଛି ଆମର ମେଡିକାଲ ସୂତ୍ରଟା। ତ ସେଇ ପାଇଁ ଆମେ ତାକୁ ଟିକେ ଆହୁରି ରିସର୍ଚ୍ଚ କରିକି, ଆଇସିଏମଆର ଆଉ ଷ୍ଟଡି କରି, ଆଉ କେତେଟା ସେଣ୍ଟର୍ସ ଇନଭଲ୍ଭ କରିକି କରିବା ହିଁ ବେଟର। ସେ ତାପରେ ଆମେ ତାକୁ ସେଫଲି ଲୋକଙ୍କୁ ଦେବା ହିଁ ମୋ ଲେଖାରେ ଜଷ୍ଟିଫାଏ ହବ।
ଓକେ ସାର୍, କିନ୍ତୁ ଆଉ କିଛି ଟୀକା ବି ଅଛି ଦାବିଦାର ହେଲେଣି, କିନ୍ତୁ ଦେଶୀ ଟୀକା ହିସାବରେ ଦୁଇଟି ଆମେ ଦେଖୁଛେ ଯେ ମିଶ୍ରଣରେ ଭଲ ଫଳ ଦେଇପାରେ ଆଇସିଏମ୍ଆର ସୂଚନା ଅନୁସାରେ, କିନ୍ତୁ ସ୍ପୁଟନିକ୍ ଭି ମଧ୍ୟ ଅଛି। ଏବେ ତ ଲୋକମାନେ କିଛି ସାର୍ ବ୍ୟକ୍ତିଗତ କଥା ଇଏ ଯେ କହୁଛନ୍ତି ଯେ କୋଭିସିଲ୍ଡ ବଦଳା କି କୋଭାକ୍ସିନରେ ଆମେ ସ୍ପୁଟନିକ୍ ଭି କୁ ଅପେକ୍ଷା କରୁଛୁ, ଯଦି ଆଭେଲେବଲ ହୁଏ ତାହେଲେ ଆମେ ତାକୁ ଗ୍ରହଣ କରିବୁ।
ନିହାତି ଦେଖନ୍ତୁ, ଆପଣଙ୍କର ଆମର ଯେମିତି ଇଣ୍ଡିଆରେ ଚାଲିଛି, ଆଷ୍ଟ୍ରାଜେନିକା ତ ଆମର କୋଭିସିଲ୍ଡ ଯା କରୁଛି, ବାହାର କଣ୍ଟ୍ରି ଯେମିତି ଆମର ଭାରତ ବାୟୋଟେକ୍ ଆମର ଏଠି କରୁଛି, ତ ଆଷ୍ଟ୍ରାଜେନିକା ତ ବାହାରେ ବି ଭ୍ୟାକ୍ସିନ ଦଉଛନ୍ତି, ସେମାନେ ତ ସ୍ପୁଟନିକ ଭ୍ୟାକ୍ସିନ ସାଙ୍ଗରେ ବି ରଷିଆରେ ଷ୍ଟଡି କରୁଛନ୍ତି। ତ ଯୋଉଠି ଯୋଉଠି ଯାହା ଆଭେଲେବଲ, ଯେମିତି ମଡର୍ନା, ଫାଇଜର ତାଙ୍କେ ୟୁଏସ ରେ ମିକ୍ସ କରୁଛନ୍ତି, ସବୁଆଡେ ଷ୍ଟଡିଜ ଚାଲିଛି। ତ କେମିତି କଣ ହବ, ଟାଇମ will tail. ତାପରେ ଆପଣ କହିବା ଅନୁସାରେ ସପୋଜ ଆମେ ଯେମିତି ଏବେ ଡେଲ୍ଟା ଭେରିଏଣ୍ଟ ବିରୁଦ୍ଧରେ ଆମେ ଭାବୁଛୁ, ଏବେ ଆଲଫା ଭେରିଏଣ୍ଟ କି ଆମେ ପୁରୁଣା ଭେରିଏଣ୍ଟ ଉପରେ ଭାବୁନୁ। ସପୋଜ କେତେ ଦିନ ପରେ ଡେଲ୍ଟା ପ୍ଲସ୍ ଆସିଲା ଭାବନ୍ତୁ, ଭଗବାନ କରନ୍ତୁ ନ ଆସୁ, ବଟ୍ ବାଇଚାନ୍ସ ଫ୍ୟୁଚର ଆମେ ଆସିଲେ ତ ତା ଏଗେନ୍ଷ୍ଟ ଆମର ତ ଷ୍ଟଡି ସବୁ ଚେଞ୍ଜ ହେଇଯିବ ନା। ତାପରେ ଏ ଯୋଉ କକଟେଲ କି ଏ ଭ୍ୟାକ୍ସିନ ମିକ୍ସିଂ କୋଉଟା କେତେ ଏଫିକେସି, ତାପରେ ଟାଇମ ଆମ ଅନୁସାରେ ଆମେ ଜାଣିପାରିବା କେମିତି କରିବା ଆପଣ।
ଠିକ ଅଛି ସାର୍, ଆଇସିଏମ୍ଆର ଷ୍ଟଡି ଏହା କହୁଛି ଯେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ଠାରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିନି, ତଥାପି ଏହା କେତେ ପଜିଟିଭରେ ଆମେ ଆକୁ ଗ୍ରହଣ କରିବା?
ନିହାତି ସାର୍, ଦେଖନ୍ତୁ, 18 ଜଣ ପର୍ସନ୍ସ ଭିତରେ ରାଣ୍ଡମଲି ଆମେ ଶୁଣନ୍ତୁ, 18 ଜଣ ପର୍ସନ ଯୋଉମାନେ ରାଣ୍ଡମଲି ଆମେ ସିଲେକ୍ଟ କରୁଛୁ, କାହାକୁ ବି ଆମେ ଷ୍ଟଡିରେ ଇନକ୍ଲୁଡ କରୁନୁ। ତ ଏଇଟା ଆମ ପାଇଁ ବହୁତ ଭଲ ଜିନିଷ। ରାଣ୍ଡମ ଷ୍ଟଡି ପର୍ସନ୍ସ ରେ ସେମାନଙ୍କୁ ଆକ୍ସିଡେଣ୍ଟଲି ନେଇଛନ୍ତି, ତାଙ୍କର ଆମେ ପିକଅପ୍ କଲୁ, ସୋ ସେଟା ଆମ ପାଇଁ ଗୋଟେ ବହୁତ ହି ଭଲ ଜିନିଷ। ଡେଫିନେଟଲି ମୁଁ କହିବି ଏଇଟା ଏନକରେଜିଂ।
ସାର୍, ଇଏ ଗୋଟେ ନୂଆ ଦିଗ ମିଳିପାରେ। ଅନେକ ପ୍ରକାର ଭ୍ୟାକ୍ସିନ ସାରା ବିଶ୍ୱରେ ତିଆରି ହେଲାଣି ଏବଂ ଗୋଟିଏ ଭ୍ୟାକ୍ସିନ ଭିତରେ ଆଉ ଗୋଟିଏ ଭ୍ୟାକ୍ସିନର ଫରକକୁ ନେଇ ଏବଂ ମିଶ୍ରଣକୁ ନେଇ ଇଏ ଗବେଷଣା ହେବା ଏବେ ନିହାତି ଜରୁରୀ ବୋଧହୁଏ କୋଭିଡ ବିରୋଧରେ।
ନିହାତି।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ମୟୂର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଏମକେସିଜିରୁ ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ ବାବଦରେ।